ନମସ୍କାର, ମୁଁ ସୁପ୍ରିୟା, ଆପଣମାନଙ୍କୁ ମୋ କିଚେନକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଛୋଲେ ଓ ପନିରକୁ ନେଇକି ଗୋଟିଏ ନୂଆ ରେସିପି ଶିଖେଇବାକୁ ଯାଉଛି। ଦେଖନ୍ତୁ, ମୁଁ ପ୍ରଥମେ କରେଇରେ ତେଲ ଗରମ କରିକି ପନିର ଗୁଡ଼ାକୁ ସ୍କୋୟାର ସାଇଜ୍ କାଟିକି ଟିକେ ଛାଣି ଦେଉଛି। ଏବେ ଦେଖନ୍ତୁ, ପନିର ଗୁଡ଼ା ଛଣା ହେଇଯାଇଛି। ତାପରେ ଆମେ ଏଇ ଛୋଲେକୁ ରାତି ସାରା ପାଣିରେ ଭିଜେଇକି ପ୍ରେସର କୁକରରେ 3ଟା ସିଟି ଆମେ ହାଇରେ ଦେଇକି ସିଝେଇବା। ଦେଖନ୍ତୁ କେମିତି ସିଝିଛି। ଏବେ ଆମେ ଏଇ ଦୁଇଟାକୁ ନେଇକି ବନେଇବା। ପ୍ରଥମେ କରେଇରେ ତେଲ ଗରମ କରିକି ତା ଦେହରେ ଜିରା ପକାଇବା। ଜିରା ଟିକେ ଫୁଟିଗଲେ ସେଥିରେ ଆମେ 2ଟା ତେଜପତ୍ର ପକାଇବା। ତାପରେ ତାକୁ ଟିକେ ଭାଜିବା। ସେଥିରେ ଗୋଟେ ଅଳେଇଚ, 3ଟା ଗୁଜୁରାତି ପକାଇବା। ତାପରେ ଆମେ ତାକୁ ଏମିତି ଟିକେ ଭାଜିଦେଲା ପରେ ସେଥିରେ ଆମେ କଟା ଯାଇଥିବା ପିଆଜକୁ ପକାଇବା। ଆପଣ ତାକୁ ପିଆଜକୁ ବାଟିକି ମଧ୍ୟ ପକାଇ ପାରିବେ। ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ମୁଁ ଯେମିତି ଭାଜୁଛି। ତାପରେ ଆମେ ସେଥିରେ ଅଦା ରସୁଣକୁ ଛେଚିକିରି ଦେବା। ଆପଣ ଚାହିଁଲେ ବି ସେଥିରେ ବାଟିକି ଦେଇପାରିବେ। ତାପରେ ଆମେ ସେଥିରେ ଲୁଣ ପକାଇବା। 2 ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ତାପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇକିରି ଆମେ କଷିବା। ତାର କଞ୍ଚା ଅଂଶ ଗଲା ଯାଏଁ ଆମେ ଭାଜିବା। ତାପରେ ଆମେ ସେଥିରେ 1 ଟି ସ୍ପୁନ୍ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ, ଭଲ ଲାଗିବ। ତାପରେ ଆମେ 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇବା। ଆପଣ ଚାହିଁଲେ ବି ତାକୁ ବାଟିକି ଦେଇପାରିବେ। ତାପରେ ସେଥିରେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକିରି କଷିବା। ତାପରେ ସେଥିରେ ଆମର ଛୋଲେ ମସଲା 2 ଚାମଚ ଦେବା। ତାପରେ ଧନିଆ ପତ୍ରକୁ ମୁଁ ଧୋଇକି କାଟିକି ରଖିଛି। ଟିକେ ପାଣି ଦେଇକି ତାକୁ କଷିବା। ତାପରେ ଧନିଆ ପତ୍ର ପକାଇବା। ଏବେ ଆମର ଛୋଲେ ସିଝା ଯାଇଥିବା ଛୋଲେକୁ ସେଥିରେ ପକାଇବା। ଦେଖନ୍ତୁ, ପକାଇକିରି ଏଇଭଳିଆ କଷିବେ। ତାପରେ ଆମେ ସିଝା ଯାଇଥିବା ପାଣିଟା ଯେଉଁ ପ୍ରେସର କୁକରରେ ବଳିଥିବ, ସେଇ ପାଣିଟାକୁ ଆମେ ଛୋଲେ ସିଝେଇଥିବା ପାଣିଟାକୁ ସେ ପାଣି କରେଇରେ ପକାଇବା। ତାପରେ ଆମେ ତାକୁ 3 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ତା ଦେହରେ ଆମେ ଛଣା ଯାଇଥିବା ପନିରକୁ ପକାଇବା। ଏବେ ତାକୁ ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇ ସାରିଲା ପରେ, ସେ ଫୁଟିଗଲା ପରେ ଆମେ ତା ଦେହରେ ଗରମ ମସଲା ପକାଇବା। ତାପରେ ଆମେ ସେଥିରେ କଟା ଯାଇଥିବା ଧନିଆ ପତ୍ର କିଛି ରଖିଥିବା ସେଥିରେ ପକାଇଦେବା। ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଶେଷରେ ଆମେ ଟମାଟୋ ସସ୍ ଆଉ ଲଙ୍କା ଗୁଣ୍ଡକୁ ଦେଇକିରି ତାକୁ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 1 ଚାମଚ ଲଙ୍କାଗୁଣ୍ଡ ଆପଣ ଦେବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଉ ରାଗ ଯଦି ଅଧିକ ଦରକାର ଆଉ ବି ପକାଇ ପାରିବେ। କାଶ୍ମୀର ମିର୍ଚ ଦେଲେ ସେଟା କଲର୍ଟା ଆହୁରି ଭଲ ଆସିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଛୋଲେ ପନିର। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହିଲି, ଧନ୍ୟବାଦ।